ଆମେ ସମସ୍ତେ ଜାଣିଛନ୍ତି 14 ଫେବୃଆରୀକୁ ଭାଲେଣ୍ଟାଇନ୍ ଡେ ମନାଇଥାନ୍ତି, କିନ୍ତୁ ଗୋଟେ ସପ୍ତାହ ପୂର୍ବରୁ ଅଲଗା ଅଲଗା ଡେ ମନାଇଥାନ୍ତି। ତ ଭାଲେଣ୍ଟାଇନ୍ସ ୱିକ୍ର ତୃତୀୟ ଦିନ ମାନେ 9 ଫେବୃଆରୀକୁ ଆମେ ଚକୋଲେଟ୍ ଡେ ମନାଇଥାନ୍ତି। କିନ୍ତୁ ଭାବୁଥିବେ, ଏହି ଚକୋଲେଟ୍ ଡେ କ'ଣ ପାଇଁ ମନାଇଥାନ୍ତି? ଆକ୍ଚୁଆଲି ଚକୋଲେଟ୍ ଡେ ଇଷ୍ଟ କଣ୍ଟ୍ରିରେ ପ୍ରଥମେ ମନାଯାଉଥିଲା, କିନ୍ତୁ ଧୀରେ ଧୀରେ ଭାରତ ଭଳି ଅନ୍ୟ ଦେଶମାନଙ୍କରେ ମଧ୍ୟ ମନାଇବାକୁ ଲାଗିଲେ ଚକୋଲେଟ୍ ଡେ। କିନ୍ତୁ ମନାଯାଏ କି ଚକୋଲେଟ୍ ବନାଇବାର ଆରମ୍ଭ ପ୍ରଥମେ ଆମେରିକା କରିଥିଲା, ତାପରେ ମେକ୍ସିକୋରେ ହୋଇଥିଲା, ତାପରେ ଧୀରେ ଧୀରେ ସବୁ ଦେଶମାନଙ୍କରେ ଚକୋଲେଟ୍ ବନାଇବା ଆରମ୍ଭ ହୋଇଥିଲା। ଆଉ ଚକୋଲେଟ୍ ଡେ ଏଥିପାଇଁ ମନାଇଥାନ୍ତି କି ନିଜର ପ୍ରେମିକ ପ୍ରେମିକାର ରାଗକୁ ଶାନ୍ତ କରିବା ପାଇଁ ଚକୋଲେଟ୍ ଡେ ମନାଇଥାନ୍ତି। ଚକୋଲେଟ୍ ଭଳି ମିଠା ଭରିଯାଉ ତାଙ୍କ ସମ୍ପର୍କରେ। ଆଉ କିଛି ଲୋକ ଭାବିଥାନ୍ତି ଚକୋଲେଟ୍ ଦେଲେ ପ୍ରେମ ବଢ଼ିଥାଏ। ଆଉ ବହୁତ ଜଣ କପୁଲ ବି ଭାବନ୍ତି ଚକୋଲେଟ୍ ଦେଲେ ପ୍ରେମ ବହୁତ ଅଧିକା ବଢ଼ିଥାଏ। ତ ସେଥିପାଇଁ ଆମେ 9 ଫେବୃଆରୀକୁ ଚକୋଲେଟ୍ ଡେ ଭାବରେ ମନାଇ ଆସିଛନ୍ତି କିମ୍ବା ମନାଉଛନ୍ତି। ଆଉ ଲୋକମାନେ ଭାବନ୍ତି ଏହି ମିଠା ଜିନିଷ ଦେଇ ମିଠା ମିଠା ସମ୍ପର୍କ ବନୁ, ସେଥିପାଇଁ ମଧ୍ୟ ଚକୋଲେଟ୍ ଡେ ମନାଇଥାନ୍ତି। ତ ସେଥିପାଇଁ ଆମେ 9 ଫେବୃଆରୀକୁ ଚକୋଲେଟ୍ ଡେ ବୋଲି ମନାଇଥାନ୍ତି। ମୁଁ ତ ଜାଣିନି କେତେ ସତ କେତେ ମିଛ, କିନ୍ତୁ ବହୁତ ଜଣ ଏହିସବୁ କହିଥାନ୍ତି। ତ ବୁଝିପାରିଥିବ ଯେ ଚକୋଲେଟ୍ ଡେ କ'ଣ ପାଇଁ ମନାଇଥାନ୍ତି। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନା ଆଉ କିଛି ମତ ଅଛି ଚକୋଲେଟ୍ ଡେର, ତ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। Thank you so much.